Hello everyone, welcome and welcome back to my YouTube channel X928. ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଲୋକେସନରେ, ଯେଉଁଠିକି ମୋର ସୁଟ୍ ଅଛି। ଏ ଦୁଇ ଜଣଙ୍କୁ ନେଇକି ଆସିଛି ମୋ ସହ, ଯିଏକି ମୋ ସୁଟ୍ କରିବେ। ମାନେ ସୁଟ୍ ମୋର ଥିଲା, ମୁଁ ସଜ ହେଇକି ଆସିବା କଥା, କିନ୍ତୁ ମୋଠୁ ବେଶୀ ସଜ ଏ ଦୁଇ ଜଣ ହେଇଛନ୍ତି ଆଉ ମୋର ସୁଟ୍ କରୁନାହାନ୍ତି। ଏଠି ଆସି ତାଙ୍କର ଆପନା ଆପନା ଫଟୋ ଉଠେଇବାରେ ବ୍ୟସ୍ତ। ମୁଁ କ'ଣ କରିବି? ଆମେ ଆସିଲୁଣି କେତେ, 7:30 ସମଥିଙ୍ଗ ଆମେ ଆସିଲୁ। ଆସିକି 8ଟା ବାଜିଲାଣି, ମୋର ସୁଟ୍ ହେଲା। ଆକ୍ଚୁଆଲି ମୁଁ ଟିକେ ସଜ ବି ହେଉଥିଲି, କାହିଁକିନା ଆମେ ଲକ୍ଷ୍ମୀ ବସ୍ରେ ଆସିଲୁ, ତ ଆମକୁ ଟାଇମ୍ ହେଲାନି ସଜ ହେବା ପାଇଁ। ଯଦି ସଜ ହେଇକି ଆସିଥାନ୍ତୁ, ବସ୍ ଧରିପାରିନଥାନ୍ତୁ। ତ ଆଗେ ପଳେଇ ଆସିଲୁ, ଏଠି ଆସିକି ସଜ ହେଇଗଲି। ଆଉ ଏଇଟା ହେଉଛି ମୋର କିଛି ଫାଇନାଲ୍ ଲୁକ୍। ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ସୁଟ୍ ହେଉଛି। Let's go.
ରାନୀ ପୁରା ରାଗିକି ମୁଡ୍ ଅଫ୍ କରିକି ବସିଛି। ରାନୀ, ରିଜନ୍ କ'ଣ ରାଗିବାର? କିଏ? ସ୍ୱାତି।
ବ୍ଲଗ୍ରେ କହୁଛି ମୁଁ ସଦିନି, ମୁଁ ଏତେ ସୁନ୍ଦରିଆ ଝିଅଟେ, ମୁଁ ସଂସ୍କାରୀ ଝିଅଟେ। ଗାଇଜ୍, ଆମର ଏବେ ଏଇଠି ସୁଟ୍ ଚାଲିଛି। ଏଇଟା ମୋର ଫାର୍ଷ୍ଟ ସଟ୍ ନା, ଏଇଟା ଫାର୍ଷ୍ଟ ସଟ୍। ଦେଖନ୍ତୁ ଆପଣ, ଆଜି ମୋ ବ୍ଲଗ୍ ରାନୀ ହ୍ୟାଣ୍ଡେଲ୍ କରୁଛି, ତ ସେ କେବେ କରିନି। ଯଦି ତା ଦ୍ୱାରା କିଛି ଭୁଲ ହେଇଯିବ, ତ ଆପଣମାନେ କେହି ମାଇଣ୍ଡ କରିବେନି। ଆଉ ସେ ବହୁତ ଭଲ ବ୍ଲଗ୍ କରିବ ମୋତେ ଲାଗୁଛି। ଏବେ ଦେଖାଯାଉ ସେ କେମିତି କରୁଛି।
ଅଫ୍ କରିଦେବି?
କାଇଁ, ତୁ କଣ ସତ ବ୍ଲଗ୍ କରିବାକୁ ହୁଏନି, ଅଫ୍ କରିଦେବି।
ଚାଲ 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 ତୁ ଚାଲ।
ତ ସୁଟିଂ ପାଇଁ ଆକ୍ଚୁଆଲି ଆସିଥିଲା ଇଏ, ଆକ୍ଚୁଆଲି ଆସିଥିଲା ଇଏ, ହେଲେ ସୁଟିଂ ହେଉଛି ଆର। ଟିକେ ଆପଣଙ୍କ ବଦନରେ ଦେଖେଇ ଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆସିଥିଲା ଆକ୍ଚୁଆଲି ଇଏ, ହେଲେ ହେଉଛି ଆର।
କ'ଣ ପାଇଲୁ? 5 ଟଙ୍କାଟା ମୋରି ଗଳି ପଡ଼ିଥିଲା।
ଲକ୍ଷ୍ମୀ ବସ୍ରେ ଯିବା ପାଇଁ ପଇସା ମିଳିଗଲା।
ଭାଇ, ଏତେ କାଙ୍ଗାଳ, ମାନେ 5 ଟଙ୍କା ଆମେ ରାସ୍ତାରେ ପାଇକି ସେତିକ ବି ଛାଡୁନି ଭାଇ।
ଛଡ଼ା ଛୁଡ଼ି ନାହିଁ। ଏଠି ରାନୀ ସ୍ୱାତିର ବ୍ଲଗ୍ ଚାଲିଛି। ମାଡ଼। ହଁ, କିଏ ଖାଇବ?
ତୁ ଖାଇବୁ, ମୁଁ ଦେବି, ତୁ ହିଁ ଖାଇବୁ।
ହଁ, ଦେଖିଆ ଦେଖିଆ। ସିରିୟସ୍ ମ୍ୟାଟରରେ ଡିସ୍କସନ୍ ଚାଲିଛି। ରାନୀର ଭିଡ଼ିଓ ହବ। गाइस, मेरे साथ आज काम हो गया है। क्यों? ये देखो, ये दोनों ट्विनिंग करके पहन कर आई है।
ଏଇଟା ମୋର, ଦୟାକରି ଓଡ଼ିଆରେ ବ୍ଲଗ୍, ଆପଣ ହିନ୍ଦୀ ପୁରାନ୍ତୁ ନା, ମୋ ଓଡ଼ିଆ ଲୋକ ଆ ହେଇଯିବ।
ହଉ। ମୁଁ ବି ଦୋଳି ଖେଳିମି। ଛୋଟ ଛୁଆଙ୍କ ଭଳିଆ ପୁରା ହଉଛନ୍ତି। ନାହିଁ ଲାଗୁଥିଲା ତମର। ଜୀବନ ଏମିତିଆ ଥରେ ଥରେ ଅସୁବିଧା ଆସିବା ଦରକାର।
ଆଲୋ ଘୁରାଲୋ।
ଆଲୋ ଘୁରାଲୋ, ପଛରେ ବୋଲେ।
ଜୋର ଘୁରା।
ଦେଖ ନା, ଏ ଛୁଆ କହୁଛି।
ତୁ ତ ଗୋଟେ ପାଇଛୁ ଆଉ। ଏଇ ବ, ହଁ ବ ବେ, ଲେଟ୍ ହଉଛି, ମୋ ସୁଟ୍ ହବ। ହଁ, ଇଏ ମାମଲତି କର, ନିଜେ ପଢିବୁ, ଜାଣିଛୁ ନା?
ଏଇଠି ଫାଷ୍ଟ ପାଦ ଦେ। ଏଇଠି ମୋ ପାଦଟା ଦିଏ, ନହେଲେ ମୁଁ ଓଲଟି ପଡ଼ିବି। ଆରେ ପାଗଳ, ଏଇଠି।
ତୁ ବନ୍ଦ କର।
ହଁ, ବନ୍ଦ କରିଛି।
ହଁ, ହବ। ତୁ ସିନା ଘୁରେଇଲେ ଆମେ ଘୁରି, ମୁଁ ଘୁରା ଘୁରା।
ଏ ଘୁରେଇ ଘୁରା।
ସତେ ତୁ କଣ ଏକା ଏଇଠି ଅଛୁ? ତୋ ଗୋଷ୍ଠୀ ମାନେ ସେଠି ଯାଉଛନ୍ତି।
କାଇଁ ଲୋ?
ଧର ତାକୁ, ପଳେଇଲେ।
ତୋ ସଂଘ ସବୁ ଯାଉଛନ୍ତି, ସବୁ ସାଙ୍ଗମାନେ ଯାଉଛନ୍ତି, ତୁ ଏଠି କଣ ଏକା?
ଯେତେ ଘୁଷୁରି ସବୁ ପଳେଇଲେ।
Shut up.
One piece ଘୁଷୁରି।
Shut up.
ଓଲା, ଆମ ସୁଟ୍ ହବ।
ସେମାନେ କିଏ?
ମୋ ଜାତି ଭାଇ।
କିଏ ରହ, କିଏ କିଏ?
ମୋ ଜାତି ଭାଇ, ରହିଯାଅ।
ଜାତି ଭାଇ।
ଆସ।
ଦେଖିଦିଅନ୍ତୁ ତା ଜାତି ଭାଇକୁ ଆଉ ଥରେ।
ଆମ ଥାର୍ଡ ଲୋକେସନରେ ପହଞ୍ଚି ଗଲୁ।
ଏଉଠୁ କ'ଣ?
ଅନ୍ଧାର ଆସୁଛି ତ ଭିଡ଼ିଓ।
ଲାଇଟିଂଟା ବଢ଼େଇବୁ ନା ଅନ୍ଧାରଟା ଆସିବ? ଯିବି, ଏଗୁଡ଼ା ଭିଡ଼ିଓରେ ପଡ଼ିବ। ଯିବି। ଆମର ତିନିଟା ଲୋକେସନରେ ସୁଟ୍ ସରିଗଲା ଆଉ ବହୁତ ଟାଇମ୍ ଲାଗିଯାଉଛି। ଏ ଦୁଇ ଜଣ ଯେଉଁ ଆସିଛନ୍ତି, ସିଏ ତାଙ୍କର ସୁଟ୍ ହିଁ କରୁଛନ୍ତି। ମୋର କଲେ ସିନା କ'ଣ କରିବି, ତାଙ୍କରି କରି କରି ତ ଟାଇମ୍ ପଳାଉଛି।
ହଉଲୋ ଝିଅ।
ହଉଲୋ ଝିଅ କ'ଣ? ଆମ ସହ ଗୋଟେ ଇନସିଡେଣ୍ଟ ହେଲା, ମୁଁ ଆପଣମାନଙ୍କୁ କହୁଛି। ଦେଖିଲୁ, ଆମେ ରାସ୍ତାରେ ଭିଡ଼ିଓ କରୁଥିଲୁ। ହଁ, ମଝି ରାସ୍ତା ଛିଡ଼ା ହେଇ କରୁଥିଲୁ, ସେଇଟା ମୁଁ ମାନୁଛି। ଭୁଲ। ଏମିତି ରାସ୍ତା ଥିଲା, ଏତେ ଚଉଡ଼ା ରାସ୍ତା ଥିଲା, ମାନେ ଆମେ ଯେଉଁଠି ଛିଡ଼ା ହେଇଥିଲୁ, ଆମେ ଡେୟାର ହିଁ କରିନଥିଲୁ ଯେ ଏପଟ ସେପଟ ହେଉଥିଲୁ, ଗୋଟେ ଗାଡ଼ି ଯିବ, ତାର କିଛି ପ୍ରୋବ୍ଲେମ୍ ହେବ। ସେ ପଛରୁ ହର୍ନ ମାରିଲେ। ସେ ଗୋଟେ ଲୋକ ହେବେ, ଏଜେଡ଼ ଲୋକ ଟିକେ। ତ ସେ ପଛରୁ ହର୍ନ ମାରିଲେ, ମୁଁ ଦେଖିଲି ସେ ହର୍ନ ମାରିଛନ୍ତି। ତ ମୁଁ ମଝିରେ ଛିଡ଼ା ହେଇଥିଲି, ମଝିରେ ହିଁ ରହିଗଲି, ଭିଡ଼ିଓ କଲିନି। ମୁଁ ସେ ଯାଇସାରିଲେ କରିବି। ସେ ଅଟକିକି ରହିକି, ମୁଁ ସେ କ୍ଲିପ୍ସଟା ଏଇଠି ପକେଇବି, ଆପଣମାନେ ଦେଖିବେ। ସେ ରହିକି ଆମକୁ କହୁଛନ୍ତି, ଏଇଟା କ'ଣ ତମ ରାସ୍ତା ଆଉ ଏ ରାସ୍ତାରେ ତ ଏମିତି ଭିଡ଼ିଓ କରନ୍ତି, ବଗେରା ବଗେରା ବହୁତ କିଛି କହିଦେଲେ। ମାନେ ଆମେ ତାଙ୍କର କିଛି ସୁଟ୍ ମୋର ଅଲରେଡ଼ି ଅଧା କମ୍ପ୍ଲିଟ୍ ହେଇଗଲାଣି ନା ଅଧା ସରିଲାଣି। ତୋର ପେସେନ୍ସ ସରିଲାଣି, ମୋ ସୁଟ୍ ହିଁ ହେଇନି, ତମର ହିଁ କାମ ହେଉଥିଲା ବୋଧେ। ଆଉ ଇଏ ମ୍ୟାଡ଼ାମ୍ ତାଙ୍କର ସର୍ଟସ୍ ନେବାରେ ବ୍ୟସ୍ତ ଥିଲେ ତାଙ୍କର ଇନଷ୍ଟା ଷ୍ଟୋରି ପାଇଁ। ହଁ, ଖାଇବୁ ଆଜା।
ହଁ, ଯା ଯା।
ଛୋଟ ବସିଲା।
ଲାଇଟିଂ ଆଣେ ଦେଖିବା, କନି।
ପୁରା ତ ଭାଇ ଭଉଣୀ ଆଉ। ଇଲୋ ବାପ, ଟିକେ ଗେଲ କେତେ ଗେଲ ଗେଲ।
ଧୀରେ, ଗଳି ପଡ଼ିବି। ରାନୀ।
ମୁଁ ତ ସେଇଆ।
ରାନୀ, ରାନୀ, ତ ବିଦ୍ୟାଳୟ ରାନୀ, ରାନୀ, ମୋ ଗୋଡ଼ ରାନୀ। କହୁଛି ନା। ପାର୍କରେ ଆମର ସୁଟ୍ ସରିଗଲା। ଏବେ ଆମେ ଯିବୁ ରୁମକୁ। ରୁମରେ ଟିକେ ଫ୍ରେଶ୍ ହେଇ ଯିବୁ କୁଞ୍ଜ ଦେଖିବା ପାଇଁ। Let's go.
ବ୍ୟାଗଟା ବାଟ ସାରା ସବୁ ପୁରା ମୁଁ ଧରିକି ଏପର୍ଯ୍ୟନ୍ତ ଆସିଲି। ନାଁଟା ହେଲା ବ୍ୟାଗଟା ଭିଡ଼ିଓରେ ଆସିଲା, ସିଏ ବ୍ୟାଗଟା ଧରିଛି ବୋଲି।
ସୋ thank you ତ ମୁଁ କହୁଛି।
ହାଲତ ଖରାପ ହେଇଗଲାଣି।
ମୁଁ କହୁଛି, ସେମାନେ ହେଲ୍ପ କରିଛନ୍ତି, ବ୍ୟାଗ୍ ଧରିଛନ୍ତି, ମୁଁ ମନା କରୁନି, ସେଥିପାଇଁ thank you, thank you. ସକାଳୁ କିଛି ଖାଇକି ଆସିନଥିଲୁ, ଗୋଟେ ସେଓ ଖାଇକି ଆସିଥିଲୁ। ଆସିକି 12ଟା ବାଜିଲେ ଆମେ ଆସିଲୁ ଖାଇବା ପାଇଁ। ଖାଇ ଦେଇକି ହଁ, ଲୋକଙ୍କୁ ବି ତ ଜଣେଇବି ନା, ଏଇଟା ମୋର ଡ୍ୟୁଟି।
ଶାନ୍ତିରେ ବି ଖାଉନି ଟିକେ।
ଖାଇଦେଇକି ଆମେ ଯିବା କୁଞ୍ଜ ବୁଲି। ଓଇ ମା, ଆଖିଟା ସତରେ ପଡୁଛି। ଏବେ ଯିବା ପାଇଁ କୁଞ୍ଜ ମେଳା ଦେଖିବା ପାଇଁ। ଇଏ ହେଉଛି ଆକୁ ତ ଦେଖିଥିବେ ମୋ ବ୍ଲଗ୍ରେ ଆଗରୁ। ହାଇ କରିଦେଲୁ ଝିଅ। ହ୍ୟାଲୋ। ଆମେ ଯାଉଛୁ ଦେଖିବା କୁଞ୍ଜ ମେଳାରେ କ'ଣ ସବୁ।
ଆମ୍ବୁଲାନ୍ସରେ ପଳେଇ
ପହଞ୍ଚି ଯାଇଛୁ କୁଞ୍ଜ ଦେଖିବା ପାଇଁ ଜଗନ୍ନାଥ ମଠ ପାଖରେ। ସୋ ଏଇଟା ହେଉଛି କିଛି ଏମିତି। ଭିତରକୁ ଯିବା, ଦେଖିବା କ'ଣ। ମୁଁ ତ କେବେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ଲକି ଆଉ ଟିନା ଆସୁଛନ୍ତି, ସେମାନଙ୍କୁ ଆଉ 5 ମିନିଟ୍ ଗଲେ ଲାଗିବ। ସେମାନେ ଆସନ୍ତୁ, ଆମେ ଦେଖିବା କ'ଣ ସବୁ ହେଉଛି। ଚାଲ, ଆସିକି ପହଞ୍ଚିଲା। Hello, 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 hello.
କେତେବେଳେ ପହଞ୍ଚିଲୁ?
10 ମିନିଟ୍ ହବ। ହାଇ ଗାଇସ୍, ଚାଲ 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 ଚାଲ।
ମାନେ ଆସିକି କଣ କରିବନି, ଏଠି ଗାଈ ଗୋରୁ ହେଲେଣି।
ସାନି କେମିତି ଆସିନି?
ଆଉ ଭିତରକୁ ଯିବା?
ଭିତରକୁ ଯିବା, ଚାଲ। ଫଟୋ ସୁଟ୍ ହଉଛି ବୋଧେ। ସୁନ୍ଦର ଦେଖାଯାଉଛି। ଏଙ୍ଗେଜମେଣ୍ଟ, ଆଜି ଭଳିଆ ଦିନରେ ଏଙ୍ଗେଜମେଣ୍ଟ ଧଇଲୁ।
ଆଜି ଅଛି ବା ଆମ ସାଇଡ୍।
ନା, ସେ କଥା ମୁଁ କହୁନି। ମୁଁ କହୁଛି ଏଠି ପୂଜା ଚାଲିଛି ନା, ଏଙ୍ଗେଜମେଣ୍ଟ। ଆମେ ଗଲେ ତ ଭିତରକୁ ହବନି। ଠାକୁର ତ ଦେଖାଯାଉନାହାନ୍ତି। ଜଗନ୍ନାଥ ଠାକୁର ଯେ, କିନ୍ତୁ ଲୋକମାନେ ଦେଖିବେ କେମିତି? ହଁ, ଟିକେ ଦେଖାଗଲା।
ୱାଓ, କେତେ ସୁନ୍ଦର ଡେକୋରେସନ୍ ହେଇଛି! ଆପଣମାନେ ଦେଖନ୍ତୁ, ଫୋନ୍ରେ ଏତେ ସୁନ୍ଦର ଲାଗୁନି, ରିଅଲରେ ଏତେ ସୁନ୍ଦର ଲାଗୁଛି। ତାର ଯେଉଁ କାମ ହେଇଛି କାଚରେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଠାକୁର ଦେଖାଯାଉନାହାନ୍ତି, ଭିତରେ ଗୋଟେ ଏଙ୍ଗେଜମେଣ୍ଟ ଚାଲିଛି, ସେଇଠି ଆପଣ ଟିକେ ଦେଖିପାରୁଥିବେ ଜଗନ୍ନାଥ ଅଛନ୍ତି ପୁରା। ନାଇଁ, ୟାଙ୍କର ତ ଖାଲି ଆସିବେନି, ୟାଙ୍କର ଫଟୋ ଆଉ କିଛି।
ତୁ ଆଗ
ମୁଁ ଉଠେଇ ନେଇ। ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି। ଏଠି ଟିନା ମ୍ୟାଡ଼ାମକୁ ଦେଖିଲି କି ସେ ବ୍ଲଗ୍ କରୁଛନ୍ତି, ତାପରେ ମୋର ମନେ ପଡ଼ିଗଲା କି ବ୍ଲଗ୍ କରିବାର ଅଛି।
ମୋର ଏଇଭଳିଆ ଅଛି।
ମୁଁ ଦୋକାନକୁ ଯିବିନି, ମୁଁ ଦେଖିବି ମାନେ ମୋତେ କିଣିବାକୁ ଇଚ୍ଛା ହେବ, ମୁଁ ଜମା ଯିବିନି। କେତେ ସୁନ୍ଦର ଟିନା।
ୟେସ୍।
ମୁଁ ଏଠି ଅନେଇବି ନା?
ନା, ଅନେଇବିନି।
ଟିକେ ମୁଁ ଦେଖିଦେଇ, ଯଦି ଭଲ ଲାଗିଲା ତାପରେ ଆପଣଙ୍କୁ ଜଣାଉଛି।
ଏକା ଡାଇରେକ୍ଟ ଭୂତ।
ଆମେ ଯିବୁ।
ଏଇପଟେ ଚାଲ, ଏଇପଟେ ଆସ।
ଭୂତ କଟି କାଇଁ ଲୋ? ଏଇ, ଆମକୁ ଭୂତ କଟି ନଉନୁ, ତମ ଗାଁକୁ ଆଇଛୁ।
ଆମ ଗାଁ ଏଟା ନୁହେଁ, ଆମ ଗାଁ ରାହାମ୍ବା।
ଆହାମ୍ବା ଡାହାମ୍ବା ଯାହା ବି ହଉ, ତମ ଗାଁ ପାଖରେ।
ଆମ ଗାଁ ତୁ କଣ ଚେଞ୍ଜ କରୁଛୁ?
ସେ ତମ ଗାଁ ଯୋଉଠି, ତମ ଗାଁ ପାଖରେ ମାନେ ତୁ ଆମକୁ ନେଇକି ଚାଲ।
ହୁଁ, ଚାଲ। ମୁଁ କିଛି ଜାଗା ଦେଖିନି ବି।
ସବୁଠୁ ସୁନ୍ଦର ଆଜି କିଏ ଦେଖାଯାଉଛି, ସତ କହିବୁ?
ମୁଁ।
ମୁଁ ବେ ଛାଡ଼ିଛି।
ସବୁଠୁ ସୁନ୍ଦର ମୁଁ ବେ।
କିଏ ବେ ତୁ? ଆଲେ, ତମ ଗାଁ ପାଖରେ ତୁ ଜାଣିନୁ?
ଆମ ଗାଁ ଯାଇକି କୋଷେ ବାଟ ଦୂର ରହିଲାଣି, ମୁଁ କେମିତି ଜାଣିବି?
ତୁ ଯଦି
ଏଇ ଦେଖ, ଲେଖା ହେଇଛି କଣ ଚପଲ।
ଲେଖା ହେଇଛି ଚପଲ, ତ ମୁହଁକୁ ଲାଜ ନାଇଁ, କହିଲା ମନ୍ଦିର ନାଁ ଲେଖା ହେଇଛି।
କହିଲୁ, ମୁଁ ଜାଣି ଜାଣିଛି।
ତୁ କହିଲୁ।
ଜଳିଗଲା ପୁରା। କହିଲୁ କୋଉଟା କୋଉ ମନ୍ଦିର?
ଖାଇଦିଅ, ଖାଇଦିଅ। ଦେଖ, ମତେ ଡେଡିକେଟ୍ ହେଇ ଗୀତ ବାଜିଲାଣି।
ପାଣି ରାନୀ ଧରିଛି।
ବୋଲ।
ଆଉ ଆସିବନି?
ମୁଁ ଆଇସ୍କ୍ରିମ୍ ଟ୍ରିଟ୍ ଦବ।
କିଏ?
ଆଇସ୍କ୍ରିମ୍ ଟ୍ରିଟ୍ ଦିଅ। ଆଇସ୍କ୍ରିମ୍।
ତମେ କିଏ?
ଆଇସ୍କ୍ରିମ୍ ଖାଇବୁ?
ଆଇସ୍କ୍ରିମ୍ ଦେଖ ପଡୁଛି।
ଆଇସ୍କ୍ରିମ୍।
ତୁ ଦବୁ ନା ପଇସା, ମୁଁ ପଇସା ଦେବି? ନା ନା, ମାନେ ତୁ ଦବୁ ନା ମାନେ ମୁଁ ନିଜ ଆଡୁ ନିଜେ ପଇସା ଦେବି?
ନିଜ ଆଡୁ ଦେଇଦିଅ।
ତୁ ତ ମାଗିକି ଖାଉଛୁ, ମୁଁ ତତେ କଣ ମାଗୁଛି? ଛି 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 ଛି। କୋଉ ଗଳିରେ ପୁରେଇଲେଣି ଏ ଟିନା ନିହାରିକା, କିଡନାପ କିଡନାପ କରିଦେଲା ଭଳିଆ ମତେ ଲାଗୁଛି।
ମନେ ନାହିଁ।
ଆପଣମାନେ ଦେଖନ୍ତୁ, ରାସ୍ତା କଣ ଲୋ ତା ଭିତରେ।
କହୁଥିଲୁ ଟାଉନ ଡେଭଲପ।
ଟାଉନଠୁ ଡେଭଲପ ସେ ମେନ୍ ରୋଡ ଗୁଡ଼ା, NH ଗୁଡ଼ା ଲାଗିଲା, ଏଗୁଡ଼ା ଲାଗୁନି।
ଏଇନେ କ'ଣ ଆବଶ୍ୟକ?
ହଁ, ଆମେ ଜାଣିଛୁ। ଏଠି କାହିଁ ଆମେ ଆଇଛୁ? ଏଠି ତ କିଛି ନାହିଁ ବୋଧେ। ଓହୋ, ହଁ, ନା, ଭଲ ଜିନିଷ। ସରି, ମୁଁ ଜାଣିନଥିଲି, ମୁଁ ଦେଖିଥିଲି। ଏଇଟା କ'ଣ ହେଇଛି? ଓ, ଏଇଟା ମୁଁ ଜାଣିଛି। ଏଇଟା ଏ ହେଉଛନ୍ତି ପାଣ୍ଡବ, ଯୋଉ ପାଞ୍ଚ ଭାଇ ମାରୁଛନ୍ତି। କାହାକୁ ମାରୁଛନ୍ତି? ଦ୍ରୋଣ ନା ଭୀଷ୍ମ? ଏଇ ଦ୍ରୋଣ ନା ଭୀଷ୍ମଙ୍କୁ ମାରୁଛନ୍ତି?
ଭୀଷ୍ମ।
ହଁ, ଭୀଷ୍ମକୁ ପାଞ୍ଚ ହଁ, ସରି, ଭୀଷ୍ମଙ୍କୁ ପାଞ୍ଚ ଭାଇ।
ହେଇଛି ଭୀଷ୍ମଙ୍କର।
ଇଏ କାଇଁ ମାରିବେ ମ?
ହଁ, ମତଲବ ଯାହା ବି ହେଇଥିଲା ଷ୍ଟୋରି ମୁଁ ଏତେ ଜାଣିଛି, କିନ୍ତୁ ମୁଁ ଏତେ କହିପାରିବିନି। ଷ୍ଟୋରି ମୁଁ ସତରେ ଜାଣିଛି। ଇଏ ଶ୍ରୀକୃଷ୍ଣ। ଅନଉନୁ କ୍ୟାମେରାକୁ, ଫଟୋ ଉଠୁଛି। ଆଉ ଏଇଟା କଣ? ଏଇଟା କଣ?
ଏଇଟା କଣ?
କାନ୍ଧରେ ହାତ ପକେଇକି ଫଟୋ ଉଠଉଛୁ। ଆଉ ଯାଉନୁ ଉଠେଇବୁ। କାନ୍ଧରେ ହାତ ପକେଇକି ସେ ଫଟୋ ଉଠଉଛି। ଏଠି କଣ ହଉଛି?
ପିଆଜ ରସୁଣ ବାଟୁଛନ୍ତି।
ନା, ମାନେ କିଏ ଏମାନେ କିଏ?
ତାଙ୍କର କିଛି ଲେଖିଦବା କଥା, ସବୁ ଜାଣିବେ।
ଏଇଟା କଣ? ଓ ମା ଗଡ!
କୁହନି।
ଏମାନେ ଯୋଉ ଝିଅମାନେ ମଦ ପିଇକି ମରନ୍ତି, ସେମାନେ ଏଇଠି ମରିଥାନ୍ତି।
ରାତିରେ ବଢିଆ ଦେଖାଯିବ।
ତତେ କିଏ କହିଥିଲା? ଓହୋ।
ଲାଲିଆ ଲାଲିଆ ମଦ।
ହଁ ଯେ, ଏଇଟା ଥୋଡ଼ି ନା ପୁରୁଣାର, ଏଇଟା ତ ପୁରୁଣାର କିଛି ଦଶ ମାନେ ଦେଖେଇଛନ୍ତି।
ମୁଁ ଟିକେ ପିଇମି ଯା, ମୁଁ ଟିକେ ପିଇମି।
ଯା, ଓଳିବୁ ସେଇଠି। ଏଇ ରାନୀ, ରାନୀ ନା।
ଯଦି ସତରେ ଏଇ ହାତଟା ଆସିକି ମୋ ବେକ ଚିପିଦେଲା।
ରାନୀ ଧ ନା, ପଳିଆ, ଏ ପଳିଆ। ଆସିକି ଆମେ ଫାଇନାଲି ଭୂତ କୋଠି ନା ଏଇଟା?
ମୁଁ ଜାଣିନି।
ଜାଣିନ? ହଁ, ଏଇଟା ଭୂତ କୋଠି ବା ମୋତେ କହିଲା ଟିନା, ସରି, ନିଆ କହିଲା। ହଁ, ଏଇଠି ଯାତ୍ରା ହୁଏ, ବଟ୍ ଏଠି ଭୂତ କୋଠି ହେଇଛି ଏଥର। ଏଥର ହେଇଛି ନା ଆଗରୁ କେବେ ହୁଏ?
ନା, ଏଇଥର ଭୂତ।
ଏଇଥର ହେଇଛି, ଏଇଥର ହେଇଛି।
ଭୂତ ହୁଏ ସେଇଟା ସେଇଠି କେବଳ ଯୋଉ ଗୋଟେ ଭୂତ ନଥିଲା, ସେମିତି ଗୋଟେ କରିଦିଅନ୍ତି ଛୋଟ ଆକାରରେ।
ଏଇଥର ଟିକେ ବଡ଼ଟେ କରିଛନ୍ତି।
ଏଇଠି ହେଇଛି ଏଥର।
ଜିଅନ୍ତା ଘୁଗୁନି ଚାଟ।
କ'ଣ ପଡିଛି? କ'ଣ ପଡିଛି?
ଜିଅନ୍ତା ଘୁଗୁନି ଚାଟ୍।
ଜିଅନ୍ତା ଘୁଗୁନି ଚାଟ୍। ଏଇ ଗୋଟେ ଦୋକାନ ନା ଜିଅନ୍ତା ଘୁଗୁନି ଚାଟ୍।
କାହାକୁ କହିବାନି ତାହେଲେ।
ହଁ, ଭୂତ କୋଠି ହେଇଛି, ମାନେ ବହୁତ ଭଲ ଲେବୁଲର ଡେକୋରେସନ ବା ଯାହା ବି କରିଛନ୍ତି, ଯାଇକି ଦେଖିବା। Oh my God, ଏ ତଳେ ପଶିଥିଲା, ବାହାରିଲା। ମୁଁ କ୍ୟାମେରା କୁଆଡ଼େ ବୁଲେଇବି କିଛି ଜାଣିପାରିଲିନି। ଆସିକି ପହଞ୍ଚି ଗଲୁ। କ'ଣ ଭୂତ ବଙ୍ଗଳା ବୋଧେ ନା? ଦେଖିଥିଲି ସେଦିନ ଭିଡ଼ିଓ।
ଚପଲ କାହିଁ ତୁ ସେପଟେ ଚପଲ ନେଇ ପଳେଇବା। ଲୋକ ଯାଇଥିଲେ ସେପଟେ ପଶିଲେ।
ଚାଲ, ପଶ ପଶ ପଶ। ଖୋଲିବ ଭୂତ କୋଠି। ଆମେ ଟୋଟାଲି ଜାଣିନଥିଲୁ ଆମେ ଆସୁଛୁ କ'ଣ ପାଇଁ। ସନ୍ଧ୍ୟାରେ ତ ଆସି ବି ପାରିବୁନି। କ'ଣ କରିବା? ଭୂତ କୋଠି ଖୋଲି ନାହିଁ।
କ'ଣ କରିବା?
କ'ଣ, କିଏ ଡରିଗଲା ନା କ'ଣ? କିଏ ଡରିଲା? କିଏ? ରାନୀ ଡରିଲା। ରାନୀ, କୋଉ ଭୂତ? ରାନୀ, ତତେ
ବିକ୍ରମ ବେତାଳ, ବିକ୍ରମ ବେତାଳ।
ରାନୀ, ତତେ ଏଇ ଭୂତ ଭଲ ଲାଗିଲେ?
ଏବେ ମୋ ସାଙ୍ଗ ବିକ୍ରମ ବେତାଳ। ଇଏ ହଉଛି ମୋ ବିକ୍ରମ।
ଇଲୋ ବାବା, ସେ ତା ବିକ୍ରମକୁ କେମିତି ଗେଲ କରିଦଉଛି।
ଏଇ ଆଉ ଗୋଟେ ଲୋ, ହେଇଲୋ।
ଆକୁ ମାନେ କି ରାତିରେ ଆସିବ, ବୁଝିବ ତା କଥା।
ହେଇ।
ତୋ ହାତ ମାରୁଛୁ ତ ଡର ମାନେ ତ ଧରିବ, ପାଟିରେ କାମୁଡ଼ି କରିବୁ କ'ଣ?
ତାଙ୍କ ବାପା।
ବାପା ନା?
କ'ଣ ତାଙ୍କ ନାଁଟା?
ତାଙ୍କ ନାଁ ହଉଛି କ'ଣ ତ?
ଦେଖୁଛୁ, ନିଜର ମନେ ନାହିଁ ସେ ମତେ।
ମୁଁ ଏତିକି ଜାଣିଛି, ପ୍ରହ୍ଲାଦଙ୍କ ପାଇଁ ୟାଙ୍କ ଇଏ ହେଇଥିଲା।
ଜାଣିଛି।
ତାଙ୍କ ବାପାଙ୍କ ନାଁ କ'ଣ? ମୋର ବି ପାଟିକି ଆସୁଛି ଭୁଲ। ତୁ କହୁନୁ, ତୁ କହ।
ଇଏ ହଉଛି ହିରଣ୍ୟକଶ୍ୟପ, ତାଙ୍କୁ ମାରିଥିଲେ। ଇଏ ହଉଛି ନରସିଂହ ଅବତାର ଭଗବାନଙ୍କର। ଇଏ ହଉଛନ୍ତି ତାଙ୍କ ପୁଅ, ଯୋଉ କ'ଣ ତାଙ୍କ ନାଁ?
ପ୍ରହ୍ଲାଦ।
ପ୍ରହ୍ଲାଦ। ତାଙ୍କୁ ବଞ୍ଚେଇବା ପାଇଁ ସିଏ ତାଙ୍କୁ ମାରିଥିଲେ।
ସେଟା ଶୁଖି ଯାଇଛି। ଟୁଙ୍ଗୁ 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 ଟୁଙ୍ଗୁ। ହେଇଲୋ ହେଇଲୋ, କାମୁଡ଼ି ଦବ ଲୋ।
କିଛି କରିବନି।
ଏଟା କି ଚଢ଼େଇ? ମୟୂର ନୁହଁ ଇଏ।
ଗୋଟେ ମେଲ୍ ଭର୍ସନ ନଥାଏ କି ଫିମେଲ ଥାଏ।
ମୟୂର କାମୁଡ଼ି ଦବ ଲୋ, ପଳିଆ।
ପଳିଆ ରାନୀ, ପଳିଆ ନାନୀ। ମାଉସୀ, ଏଇଟା କ'ଣ? ଏଇ
ମୟୂର ନା?
ଆଉ ଓଟ ପକ୍ଷୀ।
ଓଟ ପକ୍ଷୀ।
ସତରେ?
ଓଟ ପକ୍ଷୀ।
ନା ବେ, ଏଟା ତ ମୟୂରଟା।
ହଁ, ମୟୂରଟା।
ମୟୂରଟା।
ମୟୂରଟା ଏଟା।
ମୟୂର।
ମୟୂର।
ତାକୁ ଦେଖୁନ, ଦେଖ ଅଧା।
କୁକୁଡ଼ା, କୁକୁଡ଼ା ବେ, ଏଟା କୁକୁଡ଼ା ରେ, କୁକୁଡ଼ା ବା।
ଯେତିକି।
ୱାଓ, ଏଇଠୁ କଇଁଛ, କଇଁଛ କେମିତି ଦେଖେଇବି?
ବୋଟିଂ ପାଇଁ ଛାଡ଼ିବେ?
ଜାଣିନି।
ଏବେ
କଇଁଛ।
ଏଇଟା ଭାରି ଫେଭରେଟ।
କାହିଁକି?
କେଜାଣି, ସେ ଆଥର ହେଇ ଏଇ ମୋ ଧନ କଣ ଏଠି କଣ କରୁଛି?
ହେଇଲୋ।
ମଲେ ମଲେ ମଲେ।
ସମସ୍ତଙ୍କର ଭୁଲ।
ତମ ଆଖିରେ କି ଯାଦୁ ଅଛି?
ମିଛ କଥାରେ କାହିଁ କହୁଛ? ମୋ ଜିନିଷକୁ ତମର ବୋଲି କହୁଛ, ଏଟା ମୋର।
ଚାଲ ଶୁଣ, ତମେ କୁମ୍ଭୀର ପାଇଁ ଏମିତି ହଉଛ? ତ ନା, ମୋର ଟ୍ରେନ୍ ଲାଇନରେ ଫଟୋ ଉଠେ, ଏମିତି ଛୁକୁ ଛୁକୁ କରୁଥିମି, ଛୁକୁ ଛୁକୁ।
ଦେଖ ଦେଖ, ଏଇଟା ମୁଁ ହେଲା, ଏଇଟା ମୁଁ।
ରାନୀ, ଟିକେ ବୁଡୁ ବୁଡୁ ହେଇଦେଲୁ।
ମୁଁ ବା ଆଗରେ ଚଲଉଛି ଗାଡ଼ି, ଏଠି କେମିତି ବୁଡୁ ବୁଡୁ?
ଯାଉନୁ, ଆକ୍ସିଡେଣ୍ଟ ହେଇଯିବ, ଜଲ୍ଦି ଯା।
ଇଏ ମରିଯିବ।
ଜଲ୍ଦି ଯା, ଆମେ ଏତେ ପ୍ୟାସେଞ୍ଜର ବସୁଛୁ।
ଏଇଟା ରାନୀ।
ବୃକ୍ଷ କଟା ହଉଛି ତ ମା କହୁଛି ନା ନା, ମୁଁ ଛାଡ଼ିକି ଯିବିନି।
ମାଙ୍କଡ଼।
ଏଇ ମାଙ୍କଡ଼ କେମିତି ରହିଛି ଦେଖିଲୁ?
ତୋରି ଭଳିଆ ହଉଛି।
ତୁ ତ ପୁରା ମାଙ୍କଡ଼ ଭଳିଆ ଦେଖାଯାଉ, ତା ଉପରେ ବସି ପଡ଼ିବୁ ବି ଚଳିବ।
ଓକି ଗାର୍ଲ।
ଆସ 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 ଆସ, ଲେଟ୍ ହେଲାଣି, ଆସ।
ଏ ବ୍ଲଗ୍ଟା ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଟିନା ବ୍ଲଗ୍ରେ ଦେଖିବେ, କାହିଁକିନା ମୁଁ ଏତେ ଲମ୍ବା ବ୍ଲଗ୍ କରିନି।
ତମ ଆଇଡିକୁ ଆମେ ଯିବୁ କଣ ପାଇଁ? ବିନା ରିଜନ ଆମେ ଡାଇରେକ୍ଟ ଟିନା ଆଇଡି
ତମକୁ କହୁନି ମୁଁ, ମୋ ଭିଉଅର୍ସ ମାନଙ୍କୁ।
ତ ଭିଉଅର୍ସ, ମୋର ବି ଗୋଟେ ଭିଉ ଅଛି।
ତତେ ମୁଁ ତୋର ପ୍ରମୋସନ୍ କରୁଛି ତୋ ଆଇଡ଼ିର, ତୁ ଦିନେ ତ ମୋର କରିନୁ।
ତୋର ମୁଁ ବହୁତ କରିଛି।
କରୁଛୁ ଏଇଟା ଟାଉଟୁ।
ଏଇ ଯଦି ଗଲି ବି ଏଇଟା ଏମିତିଆ ସେଲ୍ଫିସ୍ ବେ। ଏବେ ତ ଆଇଡି ମୁଁ ପୁରା ନେଇକି ଖାପି ଦେଇଛି।
ମୁଁ ବି ଖାପେ, ମୁଁ ବି ଖାପେ।
ଖାପି ଦେଇଛି ମୁଁ ପୁରା, ମାନେ ଏମିତିଆ ସେଲ୍ଫିସ୍ ମୁଁ ନା ତୁ ବଞ୍ଚିବୁ ନାହିଁ, ବହୁତ ଦିନ କମ୍ ବଞ୍ଚିବୁ।
କହୁଛ ମୋ ବିଷୟରେ?
ତୁ ମନେ ମନେ ଭାବୁଛୁ ମୁଁ ସବୁଠୁ ସୁନ୍ଦରୀ, ମୋ ପରି ଆଉ କେହି ନୁହନ୍ତି। ଯଦି କିଏ ବେଶୀ ସୁନ୍ଦରୀ, ସେ ହେଉଛି ଅପରାଜିତା ମହାନ୍ତି, ଆଉ କେହି ନୁହନ୍ତି।
ସେ ଅପରାଜିତା ମହାନ୍ତି ବି ନୁହଁ, ଏକୁଟିଆ ମୁଁ।
ବାବୁସାନ ମହାନ୍ତି କି ଆଉ କିଏ
ନା ବାବୁସାନ ମହାନ୍ତିର ମା, ନା ଉତ୍ତମ ମହାନ୍ତିର ସ୍ତ୍ରୀ।
ରଙ୍ଗ କମ।
One and only Swati Swain.
ସେଟା ସତରେ ପାଗଳ ହେଇଯାଇଛି, ତାକୁ ଏଇ ରାଞ୍ଚିରେ ନେଇକି।
ନିଜ ବଦନଟା ସେ ଭଲସେ ଆକ୍ଚୁଆଲି
ଆରେ, ମୁଁ ଦେଖିଛି ଗୋଟେ କୁଆଖିଆର ଗୋଟେ ଡାଇରେକ୍ଟ ବସ୍ ଆସୁଛି ରାଞ୍ଚି, ପୁରା ଡାଇରେକ୍ଟ ହେଲା।
ହଲୋ।
ସେଇଠି ଯାଇ ପହଞ୍ଚିବ।
ପୁରା ଡାଇରେକ୍ଟ ରାଞ୍ଚି।
ରାଞ୍ଚିରେ ବି ଲୋକ ବିଦା କରିଦେବେ, କହିବେ, ଏତେ ସୁନ୍ଦର ଆମ ପାଖରେ ରଖିପାରିବୁ।
ନିଜ ମୁହଁକୁ ଥରେ ଆଇନାରେ ଦେଖ।
You shut up.
ନହେଲେ ସେ ପୋଖରୀରେ ଯୋଉ ରିଫ୍ଲେକ୍ସ ହଉଛି, ଯାଇକି ମୁହଁକୁ ଟିକେ ଦେଖ।
କଣ ଏଠି କଣ କରୁଛି? ସେମାନେ ସମସ୍ତେ ଉପରେ। ଆଇଲା ଲୋ, ଆଇଲା ଲୋ।
ଖେଦୁଛି।
ଆଇଲା। ଭଗବାନ ପ୍ରଭୁ, ଇଲୋ ସେ
ମାଙ୍କଡ଼ ପଳାଉ, ତମେ ଅପେକ୍ଷା କର, ତାପରେ ମୁଁ ଉଠେଇବି।
ମାନେ ଗାଡ଼ି ପଳେଇ ଆସିବ ସିଆଡ଼େ।
ସିଏ ବି ଡରୁଛି, ତାର ବି ଡର ଅଛି।
ହେଲାଣି, କିନ୍ତୁ ଏମାନଙ୍କର ଫଟୋ ଉଠା ସରିନି। 4ଟାରେ ଗାଡ଼ି ଅଛି, ଆସିକି 3:30 ହେଲାଣି। ଆମକୁ ଚାଲିକି ଯିବା ପାଇଁ ନିହାତି ଅଧଘଣ୍ଟା ଲାଗିଯିବ, କିନ୍ତୁ ଏମାନଙ୍କର ଫଟୋ ଉଠା ସରିବନି। ଜାଣିଛ ତ ଝିଅ ପିଲାଙ୍କର ଫଟୋ ଉଠା କେବେ। ଇଏ ଗୋଟେ ବଡ଼ କିଏ ତୁ ବୋଧେ ବଡ଼ ବଡ଼ କଣ୍ଟେଣ୍ଟ ତୁ ନଉଛୁ, ମତେ କ'ଣ କହୁଛୁ? ମୁଁ ତୋ ପାଇଁ ଅଧା କଣ୍ଟେଣ୍ଟ ଛାଡ଼ି ଦଉଛି। କି ତୋ ସାଙ୍ଗଟା, ମୋର ଏଇଠି ଗୋଟେ ଫଟୋ ଉଠେ, ଉଠ। ଗୋଟେ ପାର୍କ ବି ଅଛି, କେତେ ଛୁଆ ପିଲା ଖେଳୁଛନ୍ତି। ଆଉ ଆମ ରାନୀ ମ୍ୟାଡମକୁ ଦେଖ। ମାମା, ଉଠିଲୁ, ମୁଁ ଟିକେ ଖେଳେ। ମୁଁ କ୍ୟାପଚର କରିନି, ଦେଖିନଥିଲି ବି ଏତେ କ୍ଲିୟରଲି। ଏଟା ବି ଗୋଟେ ସୁନ୍ଦର ହେଇଛି, ଗୋଲ୍ଡେନ୍ କଲର୍। ସେଇଟା ସିଲଭର ହେଇଥିଲା, ଏଇଟା ଗୋଲ୍ଡେନ୍ର ହେଇଛି। କିନ୍ତୁ ସୁନ୍ଦର ଲାଗୁଛି ବହୁତ।
50 ବସିଲେଣି।
କଣ କଣ କହିବେ ତମେ ମୋ ବ୍ଲଗ୍ରେ ଆସିବ? ଏଇଠି ବ୍ଲଗ୍ ଏଣ୍ଡ କରୁଛୁ। ଆମେ ଆସିକି ହଷ୍ଟେଲରେ ପହଞ୍ଚି ସାରିଲୁଣି। କେମିତି
କହିଥିଲୁ ଗୋଟେ ଭିଡ଼ିଓଟେ କରିଦେବୁ ବୋଲି, କଲୁ ନାହିଁ ନା?
କଣ? ଆରେ, ତୁ ମନେ ପକେଇବୁ, ମୁଁ କେମିତି ଜାଣିବି?
ମୁଁ ତ ସେଇଠି କହିଲି, ତୁ ଚିଡି ଚିଡି ହେଲୁ।
ମୁଁ ଦେଖେଇବି, ଆତ୍ମା ଛାଡ଼ିଗଲାଣି।
ମୁଁ ରଖିନାହିଁ ସତରେ ଫୋନ।
ହାଣିଦେବି।
ଦେଖ, ସେ କଲ୍ କଲେ କଲ୍ ଲାଗିଲାନି କଣ ପାଇଁ?
ତୁ ଫୋନ ଦେଖାନି। ବାପା ମତେ ଘରୁ ବାହାର କରିଦେବେ।
ବାପା ଘରୁ ବାହାର କଲେ ମୁଁ କଣ କରିବି? ମୁଁ
ଅଛି, ଫୋନ୍ ଅଛି, ଟେନସନ୍ ନାହିଁ। ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥାଏ ତ କ'ଣ କରିବେ?
ଏଇଠି ଫୁଲ ଷ୍ଟପ୍ ପକାନ୍ତୁ ଆପଣମାନେ। ଲାଇକ୍, ସେୟାର, ସବସ୍କ୍ରାଇବ।
କରିବେ।
କରିବେ ନାହିଁ। ଯେତେ ଜଲ୍ଦି ପଳେଇବେ, ଦେଖିବେ, ପଳେଇବେ, କିଛି କରିବେନି।
ରିପୋର୍ଟ ମାରିଦେବେ, ରିପୋର୍ଟ ମାରିଦେବେ।